ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର 42ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆଜି ତାଙ୍କୁ ସମ୍ବଲପୁରର ମନ୍ଦଲିଆଠାରେ ଥିବା ନୃସିଂହ ଗୁରୁଙ୍କର ପ୍ରତିମୂର୍ତ୍ତିରେ ନୃସିଂହ ଗୁରୁ ସ୍ମୃତି ସମିତି ଏବଂ ସମ୍ବଲପୁର ସହରର ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିକିରି ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ ଅଛି, ଯେମିତି ଆମର ବୃଦ୍ଧାଶ୍ରମରେ ଆମର ଫଳ ବଣ୍ଟନ ହେବ। ଏହାଛଡ଼ା ସନ୍ଧ୍ୟାରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ସହରର ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀ ଏବଂ ସ୍କୁଲର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏଠି ଯୋଗ ଦିଅନ୍ତି। ଏହି ଅବସରରେ ଗତ 21 ତାରିଖ ହୋଇଥିବା ସ୍କୁଲ ଛାତ୍ର, କଲେଜ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଆଜି ସନ୍ଧ୍ୟାରେ ପୁରସ୍କୃତ କରାଯିବ।
ମନମୋହନ ବେହେରା। ମୁଇଁ ନାଇନ୍ଥ କ୍ଲାସ୍ରେ ପଢ଼୍ସି। ମୋ ସ୍କୁଲର ନାଁ ହେଲା Shri Aurobindo Institute of Integral Education and Research Centre, Sambalpur. ତ ଏଇଟା ନୃସିଂହ ଗୁରୁର କମ୍ପିଟିସନ୍ ଥିଲା, ଯିଏକି ବହୁତ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ସେଥି ମୁଇଁ ମେହନତ କଲି, ସଙ୍ଗ ଥି ଆଉ ସେକେଣ୍ଡ ହେଲି। ଆହୁରି ଚେଷ୍ଟା କରମି ଫାଷ୍ଟ ହେବାର୍ ଲାଗି। ତ ଆଶା କରେ ଆପଣମାନକେ ମୋର୍ ମେହନତ ଭଲ ଲାଗିଥିବା। ଗୋଟେ ଦେଶଭକ୍ତି ଗାନାଟେ ଗାଇଥିଲି, ପୁଣ୍ୟମୟୀ ଗୋ। ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତରୁଣ କୀରତି, ଭୁଲିବି ନାହିଁ ମୁଁ ତରୁଣ କୀରତି, ପଣ ମୁଁ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ, ପୁଣ୍ୟମୟୀ ଗୋ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୁଁ ଲେଡିଜ୍ ବାଳିକା ଉଚ୍ଚ ବିଦ୍ୟାଳୟ ଗୋଟେ ଛାତ୍ରୀ ଅଟେ। ପ୍ରତ୍ୟେକ ବର୍ଷ ଆମ ସମ୍ବଲପୁରରେ, ଆମ ଯେଉଁ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗାନ୍ଧୀ ନୃସିଂହ ଗୁରୁଙ୍କ ଶ୍ରାଦ୍ଧ ବର୍ଷ ପାଳନ କରାଯାଏ। ସେଥିରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୋଇଥାଏ, ଯାହାଦ୍ୱାରା ଆମେ ଅନୁପ୍ରାଣିତ ହୋଇ ନୃସିଂହ ଗୁରୁଙ୍କ ବିଷୟରେ ଆମେ ଆଗରୁ କେବେ ଜାଣିନଥିଲୁ, କିନ୍ତୁ ଏହି କମ୍ପିଟିସନ୍ ମାଧ୍ୟମରେ ଆମେ ତାଙ୍କ ବିଷୟରେ ବହୁତ କିଛି ଜାଣିପାରୁଛୁ। ତାଙ୍କ ବିଷୟରେ ଆମେ ଅନୁପ୍ରାଣିତ ହୋଇ ନିଜକୁ ମଧ୍ୟ ତାଙ୍କ ପରି ଗଢ଼ିବା ପାଇଁ ଚେଷ୍ଟା କରିବୁ। ଆଉ ଏଇ କମ୍ପିଟିସନ୍ରେ ବିଭିନ୍ନ ପ୍ରକାର ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍, ଶ୍ଲୋକ, ଗୀତା ଚାଣ୍ଟିଂ, ଯାହାଦ୍ୱାରା କି ଲୁଚି ଯାଉଥିବା ଛାତ୍ରଛାତ୍ରୀମାନଙ୍କ ଟ୍ୟାଲେଣ୍ଟକୁ ଏଥିରେ ସେମାନେ ନିଜକୁ ଦେଖିପାରନ୍ତି କି ଆମ ଭିତରେ ବି ଏପରି ଏକ ଟ୍ୟାଲେଣ୍ଟ ଅଛି, ଯାହାଦ୍ୱାରା ଆମେ କିଛି କରିପାରିବୁ।
ସମସ୍ତଙ୍କୁ ନମସ୍କାର। ମୁଇଁ ସୁଶ୍ରୀ ଶ୍ରଦ୍ଧା ମିଶ୍ର। ମୁଇଁ ଓମେନ୍ସ କଲେଜରେ ପଢ଼୍ସି ଆଉ ମୁଇଁ ସଙ୍ଗ କମ୍ପିଟିସନରେ ଥାର୍ଡ଼ ହେଇଥିଲି। ତ ମୁଇଁ କହିବାର୍ ଲାଗି କି ଚାହୁଁଛେ ଯେ ଆମର ଇ ଅନୁଷ୍ଠାନକେ ବହୁତ ବହୁତ ଧନ୍ୟବାଦ। ଆଉ ଇ କମ୍ପିଟିସନ୍ କରୁଛନ୍ ଯେ ବହୁତ ଭଲ୍ ଜିନିଷ୍ ହଉଛେ। ଆମର ଯେ ନୂଆ ନୂଆ ଟ୍ୟାଲେଣ୍ଟ ଅଛନ୍, ସେଟା ବାହାରୁଛେ, ଜାନିପାରୁଛନ୍ ଲୁକେ। ଆଉ ଆମେ ଯେ ନୃସିଂହ ଗୁରୁଙ୍କର ବାବଦରେ ନାଇଁ ଜାନିଥାଇ, ଆମେ ଜାନିପାରିଲୁ। କମ୍ପିଟିସନରେ ଟପିକ୍ ଥିଲା ଦେଶାତ୍ମକ ବୋଧକ। ମୁଇଁ ଗାଇଥିଲି, ଜନନୀ ଜଠରୁ ଯେଦିନ ପଡ଼ିଲି, ତୋ କୋଳେ କୁଆଁ ମୁଁ ଡାକି ମାଲୋ, ସେଦିନୁ ପାଇଛି ସ୍ନେହ ସୋହାଗ, ତତେ ତ ଦେଇନି କିଛି ମାଲୋ, ସେଦିନୁ ପାଇଛି ସ୍ନେହ ସୋହାଗ, ତତେ ତ ଦେଇନି କିଛି ଜନନୀ ଜଠରୁ। ଧନ୍ୟବାଦ।
ଚିନ୍ମୟୀ ସାହୁ। ମୁଇଁ ସଙ୍ଗରେ ଭାଗ ନେଇଥିଲି। ଆଉ ଇ ନୃସିଂହ ଗୁରୁର ଯେନ୍ କମ୍ପିଟିସନ୍ଟା ହଉଛେ, ବହୁତ ଆମେ 2 ବର୍ଷ ହେଲାନ ଜାନୁଛେ। ମୁଇଁ 2 ବର୍ଷରେ ପୋଜିସନ୍ ଆସିଛେ, ସେଟା ହଉଛେ ସଙ୍ଗରେ। ଆଉ ମୁଇଁ ସେନୁ ଶିଖୁଛେଁ ଶ୍ରୀମତୀ ମୀନାକ୍ଷୀ ମିଶ୍ର ମ୍ୟାଡ଼ାମଙ୍କର୍ନୁ ଆଉ ଗୁରୁ ଶ୍ରୀ ପ୍ରମୋଦ କୁମାର ମିଶ୍ରନୁ ମୁଇଁ ଶିଖୁଛେଁ। ଦେଶାତ୍ମବୋଧକ ଗୀତ ଗାଇଥିଲି।
ଇ ଆମ ମାଟି ମା, ଭାରତ ଯାହାର ନାଁ, ଏଇ ଆମ
ମାଟି ମା, ଭାରତ ଯାହାର ନାଁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ଶ୍ରେୟା ମେହେର। ମୁଇଁ ହ୍ୟାଣ୍ଡରାଇଟିଂ କମ୍ପିଟିସନରେ ଏଥର ଆସିଥିଲି ଯେ ଫାଷ୍ଟ ହେଇଥିଲି। ମୁଇଁ ଭାବି ବି ନାଇଁ ଥାଇ କି ମୁଇଁ ଏନ୍ତା ପାଇପାରମି। ଆଉ ନୃସିଂହ ଗୁରୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଏତେ କମ୍ପିଟିସନ୍ କରୁଛନ୍ ସେମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।